ମଣିଷର ମନ ପଢ଼ିପାରିବ କାର୍। ଡ୍ରାଇଭର ଯେମିତି ଚାହିଁବ ଗାଡ଼ି ସେମିତି ଗଡ଼ିବ। ଷ୍ଟିଅରିଂ ନଥିବ, ଗାଡ଼ି ଚଳାଇବାକୁ ବି ପଡ଼ିବନି। ମସ୍ତିଷ୍କର ଇସାରାରେ ଚାଲିବ କାର୍। ଭବିଷ୍ୟତରେ ଏମିତି ଏକ କାର୍ ଆସିବାକୁ ଯାଉଛି, ଯେଉଁ କାରକୁ ଚଳାଇବାକୁ ପଡ଼ିବନି, କେବଳ ଭାବିଦେଲେ କାରଟି ଚାଲିବ। ମଣିଷ ଓ ମେସିନ୍ ଭିତରେ ଏମିତି ଯୋଗାଯୋଗ ରହିବ ଯେ ଡ୍ରାଇଭର ସିଟ୍ରେ ବସିଥିବା ବ୍ୟକ୍ତି ଯେମିତି ଭାବିବ ସେମିତି ଗାଡ଼ି ଚାଲିବ। ଗାଡ଼ିର ସ୍ପିଡ୍ ଓ ଦିଗ ସମ୍ପର୍କରେ ଭାବିଦେଲେ କାର୍ ସେହି ଅନୁସାରେ ଚାଲିବ। ହଲିଉଡ ଫିଲ୍ମ ଅବତାରରୁ ପ୍ରେରଣା ନେଇ ମର୍ସିଡିଜ୍ ଏମିତି ଏକ କାର୍ ନିର୍ମାଣ କରିବାକୁ ଯାଉଛି। ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ ଟେକ୍ନୋଲୋଜି ଏହି କାରରେ ବ୍ୟବହାର ହେବ, ଯାହା ଡ୍ରାଇଭରର ମସ୍ତିଷ୍କକୁ ପଢ଼ିପାରିବ। ମଣିଷ ଓ ମେସିନ୍ ଭିତରେ ଏଭଳି ଯୋଗସୂତ୍ର ରହିବ, ଯାହା ଗାଡ଼ିକୁ ନିୟନ୍ତ୍ରଣ କରିବାରେ ସହାୟକ ହେବ। ଭବିଷ୍ୟତରେ ଏହି କାର୍ ମଝିରେ ଏକ ମେସିନ୍ ଲାଗିବ, ଯାହାକୁ ପାପୁଲିରେ ଛୁଇଁ ଗାଡ଼ିକୁ ନିୟନ୍ତ୍ରଣ କରିହେବ। ଏହି ମେସିନ୍ରେ ହାତ ରଖି ଭାବିଦେଲେ ଗାଡ଼ି ଚାଲିବ, ଗୀତ ବାଜିବ, ବେଗ ବଢ଼ିବ। ଏହି କାର୍ ଚଳାଇବା ପାଇଁ ଡ୍ରାଇଭର ସିଟ୍ରେ ବସି ଇଲେକ୍ଟ୍ରିକ୍ ହେଡ୍ ବା ହେଡ୍ଫୋନ୍ ଭଳି ମୁଣ୍ଡରେ ଏକ ମେସିନ୍ ଲଗାଇବାକୁ ପଡ଼ିବ। ଏହି ମେସିନ୍ ବ୍ରେନ୍ ୱେଭ୍ ବା ମସ୍ତିଷ୍କ ତରଙ୍ଗ କାରର କମ୍ପ୍ୟୁଟରକୁ ପଠାଇବ, ଆଉ ସେହି ଅନୁସାରେ କାରଟି ଗଡ଼ିବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଏକ କାର୍ ଭବିଷ୍ୟତରେ ଆସିବାକୁ ଯାଉଛି।